ଗରମ ମସଲା। ତ ଭାଇ ବାସ୍ନାଟା ଆହା ହା,
ସବୁ ଖାଇଦେବା।
ସବୁ ଖାଇଦେବା। ସତରେ ଭଲ ଲାଗୁଛି, ମୋ ଦେହ ଛୁଇଁଲୁ।
ତୋ ଦେହ ବଢ଼ିଆ ହେଇଛି।
ତ ଭାଇ କେବେ ମିଛ କହିବୁନି ଆମେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ବିଭୁ welcome କରୁଛି ଆପଣମାନଙ୍କୁ। ତ ବହୁତ ସାରା ଟ୍ରାଭେଲ୍ ବ୍ଲଗ୍ ବନା ହେଇଗଲା। ତ ଖରା ଯେଉଁ ରେଟ୍ରେ ହେଉଛି, ମୁଁ ଭାବିଲି ଟିକେ ଆଜି ଟ୍ରାଭେଲ୍ ବ୍ଲଗ୍ ନ ହଉ, ଆଜି ଗୋଟେ ଖାଇବା ବ୍ଲଗ୍ ହେଇଯାଉ। ତ ଖାଇବା ବ୍ଲଗ୍ରେ ଗୋଟେ ବଢ଼ିଆ ସାଧା ସିଧା ଆଇଟମ୍ ଆଣିକି ଆସିଛି ଆଉ ଗୋଟେ ବଢ଼ିଆ ଲୋକେସନ୍କୁ ଆସିଛି। ଆପଣମାନେ ଦେଖନ୍ତୁ, ହାଲକା ଜଙ୍ଗଲ, ଥଣ୍ଡା ଥଣ୍ଡା ଲାଗୁଛି ଆଉ ଜଙ୍ଗଲ ସେପଟେ ବି ନଈଟା ଅଛି। ଆଉ ମୋତେ ବି ଦେଖିବେ, ମୋ ଗେଟ ପୁରା ହାଫ୍ ପ୍ୟାଣ୍ଟ ଆଉ ଗଞ୍ଜିରେ ଆସିଛି। ଆଜି ପୁରା ୱିକେଣ୍ଡଟା ଖାଇବା ପିଇବାରେ ପୁରା ବଢ଼ିଆ ସେ ବନା ହେବ, ବଢ଼ିଆ ଜିନିଷ ଗୋଟେ ବନେଇବା, ଖାଇବା ଆଉ ଶାନ୍ତିରେ ଘରକୁ ଯିବା। ତ ଭାଇ ସମସ୍ତେ ଆଇଟମ୍ ଷ୍ଟାର୍ଟ କରନ୍ତି ତରକାରୀରୁ କି କଷାରୁ, ତ ମୋର କିନ୍ତୁ ଫାଷ୍ଟ ଆଇଟମ୍ ଯେଉଁଟା ହେଉନି କି, ଦେଖନ୍ତୁ, ଏଇଟା ଆରମ୍ଭ ହେବ ରାଇସ୍ରୁ। ଆଉ ଆଜିର ଯେଉଁ ଆଇଟମ୍ ବନାହେଉଛି ସବୁଠୁ ୟୁନିକ୍, ଯେଉଁଟାକି ଆଜି ବ୍ଲଗ୍ର ପୁରା USP, ଯେଉଁଟାକି ଆମେ ବନେଇବୁ ରାଇସ୍ର ଗୋଟେ ଆଇଟମ୍। ମୁଁ ନା ଆଗୁଆ କହୁନି, ଆପଣ ଦେଖନ୍ତୁ, ଧୀରେ ଧୀରେ ଜାଣିପାରିବେ। ତ ଏବେ ଦେଖନ୍ତୁ ଫାଷ୍ଟ ରାଇସ୍ଟା। ଆପଣମାନେ ଯେମିତି ଦେଖିଥିବେ କି ଚିକେନ୍ ମ୍ୟାରିନେସନ୍ ହୁଏ, କିନ୍ତୁ ଆଜି ରାଇସ୍ ମ୍ୟାରିନେସନ୍ ହେବ। ଦେଖନ୍ତୁ କେମିତି। ତ ଏଇ ଯେଉଁ ରାଇସ୍ ଗୁଡ଼ା, ତ ଏଇଟା ଦେଖନ୍ତୁ, ଏଇଟା ଗୋବିନ୍ଦ ଭୋଗ ରାଇସ୍, ଯାହାର ବାସ୍ନା ପାଇଁ ରାଇସ୍ ଫେମସ୍, ଆପଣମାନେ ଜାଣିଥିବେ। ୱେଷ୍ଟବେଙ୍ଗଲ ବଙ୍ଗାଳୀମାନେ ଏ ଚାଉଳକୁ ବହୁତ ପସନ୍ଦ କରନ୍ତି ଆଉ ତାଙ୍କ ଆଇଟମ୍ରେ କ୍ଷୀରି ବି ଏ ଚାଉଳରେ ବହୁତ ବଢ଼ିଆ ହୁଏ। ତ ସେଇ ଗୋବିନ୍ଦ ଭୋଗ ଚାଉଳ। ତ ଏବେ ଦେଖନ୍ତୁ, ଏଇ ତିନି ଚାରିଟା ଜିନିଷ ଏ ଚାଉଳରେ ଯିବ। ତ ଫାଷ୍ଟ ହେଲା ଘିଅ। ଦେଖନ୍ତୁ ଅଦା, ତ ହଳଦୀ, ଗରମ ମସଲା। ତ ଏଇଟା ପୁରା ମିକ୍ସ ହେବ। ଭାଇ ବାସ୍ନା ମୁଁ ହିଁ ଫିଲ୍ କରିପାରୁଛି କି ବାସ୍ନା କେମିତି ହେଉଛି, ବିନା ରୋଷେଇ ବାସ୍ନା। କିଛି ସମୟ ପାଇଁ ଏମିତି ପୁରା ରହିବ। ପୁରା ରେଡ଼ି। ଏବେ ରାଇସ୍ ଆଇଟମ୍ ଯେଉଁଟା ବନେଇବାକୁ ଯାଉଛି ମୁଁ, ତ ତା ପାଇଁ ମ୍ୟାରିନେସନ୍ ପୁରା ରେଡ଼ି। ପାଖାପାଖି 10-15 ମିନିଟ୍ ପରେ ଆମେ ଡାଇରେକ୍ଟ ପୁରା ଚୁଲି ଉପରକୁ ଆସିବା, ହେଲା କି ଭାଇ? ତ କେମିତି ଲାଗୁଛି ଭିଡ଼ିଓଟା ନିଶ୍ଚିତ ଭାବରେ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆପଣଙ୍କୁ ବା ଭଲ ଲାଗୁଛି ଖାଇବା ଭିଡ଼ିଓ। ତ ଆଜି ମୁଁ ଟ୍ରାଭେଲ୍ ବ୍ଲଗ୍ ଛାଡ଼ିକି ଆଜି ଖାଇବା ଭିଡ଼ିଓ ବନାଉଛି। ତ ଏବେ ପାଖାପାଖି ଅଧଘଣ୍ଟା ହେଇଗଲାଣି। ତ ଚାଉଳ ପୁରା ମସ୍ତ ବାସ୍ନା ପୁରା ବୋବାଲ ଆସିଲାଣି, ପୁରା ଚାଉଳ ଶୁଖିଯାଇଛି। ତ ଏବେ ଆମେ ଷ୍ଟାର୍ଟ କରିବା, ଚୁଲା ଲଗେଇବା। ଆମର ଗୋଟେ ବଡ଼ ଚୁଲା ଅଛି, ଦେଖନ୍ତୁ। ତ ଏବେ ଏଟା ବସିଲା। ତ ଏବେ ପୁରା ଭାଇ ରେଡ଼ି। ତ ଏବେ ଘିଅ ଯିବ। କିଛିଟା ଇନଗ୍ରିଡ଼ିଏଣ୍ଟସ୍ ନେଇଛି ମୁଁ ଆକୁ ବନେଇବା ପାଇଁ। ତ ଯେଉଁଟାକି ରେସିପିଟା ମୁଁ ବନଉଛି, ଆର ମେନ୍ କିଙ୍ଗ ଯାହାକୁ କହନ୍ତି କିସମିସ୍ ଆଉ କାଜୁ, ଆଉ ଇଏ ସେ କିଛିଟା ଡ୍ରାଏ ଶୁଖା ମସଲା। ତ ଆକୁ ସବୁ ନେବା। ଏବେ ଫାଷ୍ଟ ଆମେ ଯିବା, ଏଇ ଶୁଖା ମସଲାଟା ପକାଇବା। ତ ଏବେ ଆ ଉପରେ ଯିବ କାଜୁ, କିସମିସ୍। ତ ଭାଇ କିସମିସ୍ ଗୁଡ଼ା ଦେଖନ୍ତୁ ପୁରା କେମିତି ଫୁଲିକିରି ପୁରା ଅଙ୍ଗୁରକୁ ପଳେଇଲେଣି। ତ ଏବେ ପୁରା ରେଡ଼ି। ତ ଏବେ ଆ ଭିତରେ ଯେଉଁ ମ୍ୟାରିନେଟେଡ୍ ରାଇସ୍ ଅଛି, ରାଇସ୍ ସହିତ ଯେଉଁ ଘିଅ ଫିଅ ଗୋଳେଇକି ଆମେ ଘିଅ, ଗରମ ମସଲା ଆଉ ଅଦା ଯେଉଁ ଗୋଳେଇକି ରଖିଥିଲେ, ତ ତାକୁ ଏବେ ଆଡ଼୍ କରାହେବ ଆ ଭିତରେ। ଦେଖନ୍ତୁ ଚାଉଳ ପୁରା ଡ୍ରାଏ ହେଇକି ଅଛି, ପାଣି ଫାଣି କିଛି ନାହିଁ। ତ ଭାଇ ବାସ୍ନାଟା କିଛି ନ ହେବା ଆଗରୁ ମୁଁ ଜାଣିସାରିଲିଣି କେମିତି କ'ଣ ହେବ। ତାପରେ ମୁଁ ଆପଣଙ୍କୁ ଏବେ କହିଦେଉଛି ଆଇଟମ୍ଟା କ'ଣ ଭାଇ, ନାଁଟା ମୁଁ ଆପଣଙ୍କୁ କହିଦେବି, ଜମା ବି ବ୍ୟସ୍ତ ହୁଅନ୍ତୁନି। ତ ସବୁ ବଢ଼ିଆ କଲର୍ ଦେଖାହେଉଛି। ତା ସହିତ ମୋତେ ବି ଦେଖନ୍ତୁ, ଇଏ ଚାରିପାଖର ନଜାରା କେମିତି ଅଛି, ପୁରା ଘଞ୍ଚ ଜଙ୍ଗଲ ଆଉ ମାଙ୍କଡ଼ଙ୍କର ଘୁଙ୍ଗୁଡ଼ି ଆ ଭିତରେ ମଡ଼ା ଚାଲିଛି। ତ ଏଇସବୁ ସିଚୁଏସନ୍ରେ ଆଜି ଭିଡ଼ିଓ ବନା ଚାଲିଛି। ୱିକେଣ୍ଡଟା ବି ବଢ଼ିଆ, ୱିକେଣ୍ଡଟା ଯାହାକୁ କୁହନ୍ତି ବହୁତ ହି ବଢ଼ିଆ ଲାଗୁଛି। ୱିକେଣ୍ଡରେ ଆପଣ ବି ଏମିତି ମସ୍ତି କରନ୍ତୁ, ଘରେ ବସି କେତେ ଆପଣ ଚିକେନ୍ ମଟନ୍ ଖାଇବେ, ବାହାରକୁ ଆସନ୍ତୁ ଥରେ, ବାହାରକୁ ଆସିକି ବୁଲନ୍ତୁ ଆଉ ମୋ ଭଳିଆ ଏମିତି ଏନ୍ଜୟ କରନ୍ତୁ। ତ ଭାଇ ରାଇସ୍ର କଣ୍ଡିସନ୍ ଥରେ ଦେଖିଦିଅନ୍ତୁ ଭାଇ। ଭାଇ ନା ମୋତେ କିଛି ପୁରା ଦେଖନ୍ତୁ ମୁଢ଼ି ତଳେ ଟିକିଏ ବି ଲାଗୁନି। ପାଖାପାଖି 5 ମିନିଟ୍ ଖଣ୍ଡେ ଏମିତି ଫ୍ରାଏ ହେବ। ତ ଏବେ ଆମେ ଆ ଦେହରେ ଆଡ଼୍ କରିବା ପାଣି। ତ ଦେଖନ୍ତୁ, ତ ପାଣିର ଅନୁମାନ ରାଇସ୍ ଯେତିକି ତାର 2 ଗୁଣା ପାଣି ଦିଆହେବ। ଆର ମେଜରମେଣ୍ଟ, କାହିଁକିନା ଏଥିରେ ଭାତ ଗଳାଗଳି ସିଷ୍ଟମ୍ ନାହିଁ, ଯେତିକି ଚାଉଳ ତାର 2 ଗୁଣା ପାଣି। ତ ମୁଁ ଆଉ ଗୋଟେ ଜିନିଷ, ମୁଁ ଯେହେତୁ ବାହାରେ ରୋଷେଇ କରୁଛି, ତ ମୋତେ ମେଜରମେଣ୍ଟ କରିବା ପାଇଁ ସେମିତି କିଛି ଜିନିଷ ନାହିଁ, ପୁରା ଅନୁମାନରେ ମୁଁ ପାଣି ଢାଳିବି। ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଫିଲ୍ ହେଉଥିବ। ତ ମୁଁ ଯେହେତୁ ବାସ୍ନା ସହିତ ଯେଉଁ ଗୋବିନ୍ଦ ଭୋଗ ରାଇସ୍ର ବାସ୍ନା ସହିତ ଯେତେ ପ୍ରକାର ମସଲା ମିଶିଛି ସବୁ ମିଶିଲା ପରେ ଯେଉଁ ବାସ୍ନାଟା ଆସୁନି କି, ତ ତା ଫିଲ୍ ମୁଁ ହିଁ କରିପାରୁଛି। ତ ମୋତେ ଲାଗୁଛି ଆଜି ପକ୍କା ଖାଇବାଟା ଆମର ଭଲ ହେବ। ରାଇସ୍ର ଯେଉଁ ଜିନିଷଟା ବନଉଛି ତ ସେଇଟା ଭଲ ହେବ। ବଟ୍ ଆପଣ ବି ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଆଇଟମ୍ଟେ। ଆ ସହିତ କେଉଁ କମ୍ବିନେସନ୍ କେଉଁ ଆଇଟମ୍ଟା ବନା ହୁଏ ତାକୁ ବି ମୁଁ ବନେଇବି, ଖାଲି ଆପଣ ଦେଖନ୍ତୁ ଆଉ ଏମିତି କରିକି ଖାଆନ୍ତୁ। ତ ଏବେ ଲୁଣ ପକେଇକି ପାଣି ପଶି, ତ ଏବେ ଘୋଡ଼ଣୀଟା ଏଠି ଦିଆହେବ। କଣ୍ଡିସନଟା କେମିତି ଅଛି? ତ ରାଇସ୍ ପୁରା ଇଏ। ଏବେ ଗୋଟେ ଜିନିଷ ଆଡ଼୍ ହେବ ଦେହରେ, ଲାଷ୍ଟ ଜିନିଷ, ତ ଚିନିଟା ଆଡ଼୍ ହେବ। ଯାଉ। ତ ଭାଇ ଦେଖନ୍ତୁ, ପୁରା ପଲାଉ ଆମର ରେଡ଼ି। ଭାଇ ଏବେ ପୁରା ବାସନ୍ତୀ ପଲାଉଟା ଡନ୍, ତାକୁ ଆମେ ଗୋଟେ ସାଇଡ଼୍ରେ ରଖିଦେଇଛୁ। ତ ଏବେ ନେକ୍ସଟ ଆଇଟମ୍ଟା ହେବ ଆକ୍ଚୁଆଲି ବାସନ୍ତୀ ପଲାଉ ସହିତ ମଟନ କଷା। ଏଇଟା ବହୁତ ଫେମସ୍, କିନ୍ତୁ ଯେହେତୁ ମୁଁ ଛୋଟ ଗ୍ୟାସ୍ରେ ବନଉଛି ଆଉ ମଟନ୍ ପାଇଁ ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଦରକାର, ତ ସେଥିପାଇଁ ମୁଁ ମଟନ୍ ବନଉନି, କିନ୍ତୁ ତା ଅଲ୍ଟରନେଟ୍ରେ ଚିକେନ୍ କଷା ବନେଇବି। ତ ବାସନ୍ତୀ ପଲାଉ ସହିତ ଚିକେନ୍ କଷା। ତ ଏବେ ଜଲ୍ଦି ଚାଲନ୍ତୁ ଚିକେନ୍ କଷା ଷ୍ଟାର୍ଟ କରିବା। ତ ଏଗେନ୍ ଗ୍ୟାସ୍ ଆମର ବଡ଼ ଗ୍ୟାସ୍ଟା ଲାଗିଗଲାଣି, ଦେଖନ୍ତୁ। ସୋରିଷ ତେଲ, ତ କିଛି ଶୁଖା ମସଲା, ପିଆଜ ପକେଇବା। ଓକେ, ତ ଏଇ ଟାଇମ୍ରେ ପିଆଜରେ ଆଡ଼୍ କରିବାର ଅଛି ନାଲି ରଙ୍ଗ, ମାନେ ଲଙ୍କାଗୁଣ୍ଡ, ହଳଦୀ। ତ ପିଆଜ ଫ୍ରାଏ ହେଇସାରିଲା ପରେ ଯେଉଁ ହାଲକା ହାଲକା ତେଲ ଥିବ, ତ ସେଇ ଟାଇମ୍ରେ ଯଦି ଆପଣ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ପକାଉନାହାନ୍ତି କି, ତ ତେଲ ସହିତ ସେମାନଙ୍କର ଯେଉଁ କେମିଷ୍ଟ୍ରି ବହୁତ ବଢ଼ିଆ। ତ ତେଲ ସହିତ ସେମାନେ ମିଶିଲା ପରେ ବହୁତ ବଢ଼ିଆ ସେ ରଙ୍ଗ ଛାଡ଼ନ୍ତି, ତ କଲର୍ ବହୁତ ବଢ଼ିଆ ଆସେ। ତ ଏବେ ହାଲକା ଟିକେ ପାଣି, ଅଳ୍ପ ଟିକେ ପାଣି, ଆଉ ଟିକେ ରହିଲା ପରେ ଆ କଲର୍ଟା ଦ୍ୱିଗୁଣା ହେବ। ତ ଏବେ ଦେଖନ୍ତୁ ବହୁତ ବଢ଼ିଆ ସେ କଲର୍ ଛାଡ଼ିଛି। ତ ଅଦା ରସୁଣ ପେଷ୍ଟ, ତ ମୁଁ ଟିକେ ହାଲକା ଲୁଣ, ମସଲା 80% ଡନ୍। ତ ଏଇ ଟାଇମ୍ରେ ଆମେ ପକେଇବା କ'ଣ ନା ଏଭରେଷ୍ଟର ମିଟ୍ ମସଲା। ତ ଭାଇ ଏବେ ପୁରା ମସଲା କଷା ରେଡ଼ି, ଚିକେନଟା ଯିବ ମସଲାକୁ। ତ ଭାଇ ଆଉ 10-15 ମିନିଟ୍ରେ ଆମର ପୁରା ଚିକେନ କଷା ରେଡ଼ି। ଦେଖନ୍ତୁ ଭାଇ କଲର୍ଟା କେମିତି ହେଇଛି। ଚିକେନ ପୁରା ସରିବା ପରେ ଆଉ ବାସନ୍ତୀ ପଲାଉ ତ ପୁରା ରେଡ଼ି। ଆଉ ଗୋଟେ ଜିନିଷ ଦେଖନ୍ତୁ ଆକାଶକୁ ଭାଇ। ତ ଭାଇ ବର୍ଷା କୁଆଡ଼ୁ ଥିଲା ପୁରା ଟୋପେ ଟୋପେ ପକେଇଲାଣି। ତ ମୁଁ ଜାଣିନି ଆମର ଖାଇବା କେତେ ଦୂର ସକ୍ସେସ୍। ତ ମୁଁ ଆଉ ବେଶୀ ସମୟ ଟାଇମ୍ ୱେଷ୍ଟ ନ କରିକି ଡାଇରେକ୍ଟ ଯିବା ଆମେ ଖାଇବା ଉପରକୁ। ତ ଏବେ ଦେଖନ୍ତୁ ଚିକେନଟା ପୁରା ରେଡ଼ି, ବାସ୍ନା ଅଲଗା ପ୍ରକାର ହେଲାଣି। ତା ଉପରେ ଖାଲି ଟିକେ ଗରମ ମସଲା ପଡ଼ିବ। 5 ମିନିଟ୍ ଭିତରେ ଚିକେନ ପୁରା ରେଡ଼ି, ଗରମ ମସଲା ପଡ଼ିଯାଇଛି। ଟିକେ ତାକୁ ରେଷ୍ଟ ଦିଆହେବ ଆଉ ତାପରେ ଆମେ ଡାଇରେକ୍ଟ ଯିବା ଖାଇବା ଆଉ ଚାଖିକି ଆପଣମାନଙ୍କୁ ବତେଇବା କି କେମିତି ଲାଗୁଛି ବାସନ୍ତୀ ପଲାଉ ସହିତ ଚିକେନ କଷାର କମ୍ବିନେସନ୍। ତ ଭାଇ ଦେଖନ୍ତୁ ପୁରା ଖାଇବା ରେଡ଼ି, ପଲାଉ ଆମର ରେଡ଼ି ଆଉ ଚିକେନ କଷା ବି ରେଡ଼ି। ତ ଏବେ କାମ ହେଉଛି ବାଢ଼ିବାର ଟାଇମ୍। ଭାଇ ବର୍ଷା ପୁରା ଜୋର ଆସିଲାଣି, ତ ତା ପୂର୍ବରୁ ଆମେ ବାଢ଼ିଦେବା। ତ ଇଏ ରହିଲା ଆମର ବାସନ୍ତୀ ପଲାଉ। କଷା ଆଇଟମ୍, ଟିକେ ବି ଗ୍ରେଭି ନାହିଁ। ତ ବାଢ଼ିଦେବା ଆମର ଚିକେନ। ତ ଭାଇ ନିଜେ ବନେଇକି ନିଜେ ବାହ ବାହ କହିବା ଆଦୌ ଠିକ୍ ନୁହଁ। ତ ମୋ ସାଙ୍ଗ କହିବା ଯେ କେମିତି କ'ଣ ହେଇଛି ବାସନ୍ତୀ ପଲାଉକୁ ଚିକେନ କଷାର କମ୍ବିନେସନ୍। ଚିକେନ କଷା କେମିତି ହେଇଛି ଏବେ ଆଗ କହ, ପଲାଉଟା କେମିତି ହେଇଛି? ଚିକେନ ତ ସମସ୍ତେ ଖାଆନ୍ତି, ବାସନ୍ତୀ ପଲାଉଟା କେମିତି ହେଇଛି?
ପଲଉ ତ ପ୍ରଥମ ଥର ଖାଉଛି, ଅଲଗା ଟେଷ୍ଟ ଆସୁଛି।
ଭଲ ଟେଷ୍ଟ ଆସୁଛି ନା?
ପ୍ରଥମ ଥର ଖାଉଛି, ବହୁତ ବଢ଼ିଆ ଲାଗୁଛି।
ମାନେ କେମିତି କାନିକା ଯେଉଁ ଟେଷ୍ଟ ଆସେ ସେମିତି ନା ଅଲଗା ପ୍ରକାର ଲାଗୁଛି?
ନା ନା, ସେଇଭଳିଆ କାନିକା ଟାଇପ୍ର।
ତ କାନିକା ଟାଇମ୍ର କିନ୍ତୁ କିସମିସ୍ ଆଉ ଅଦା ଫଦା ଯେଉଁ ପଡ଼ିକି ଗୋଟେ ଅଲଗା ଫ୍ଲେଭର୍ ଦିଆହେଇଛି ଆଉ ୱେ ଟିକେ ଅଲଗା ଯେହେତୁ ବନେଇବାର, ତ ମୋ ହିସାବରେ ଚିକେନ କଷାଟା ଆଜି ମେନ୍ ରହିବ ବାସନ୍ତୀ ପୁଲାଉ। ଆଉ ଟିକେ ଚିକେନ କଷା ବି ଟ୍ରାଏ କର। କଷା ଆଇଟମ୍ ଠିକ୍ ଠାକ୍ ଅଛି?
କଷା ଏକଦମ ଠିକ୍ ଠାକ୍।
ଠିକ୍ ଠାକ୍, ଯାହା ହଉ।
ମୁଁ ନିଜେ ବି ଟେଷ୍ଟ କରେ, ସାଙ୍ଗ ସତରେ କହୁଛି କି ମୋତେ ଖୁସି କରିବା ପାଇଁ କହୁଛି, ସେଇଟା ଦେଖିବା। ଦେଖନ୍ତୁ, ଖାଇବା ପୁରା ଅଲଗା ଷ୍ଟାଇଲରେ ତରତରରେ ଖିଆ ହେଉଛି। ବର୍ଷା ଜୋରେ ଆସିଲାଣି, ଆଉ ଯଦି ମୁଁ ଜଲ୍ଦି ନ ଖାଉଛି ତ ବର୍ଷା ଆସିଲେ ସବୁ ବ୍ଲଗିଂ ପୁରା ନଷ୍ଟ ହେବ। ତ ତେଣୁକରି ଜଲ୍ଦି ଜଲ୍ଦି ମୁଁ ଖାଇକି ଆପଣଙ୍କୁ ବତେଇ ଦେଉଛି, ବେଶୀ ଟେଷ୍ଟ କରୁନି। ମୋ ସାଙ୍ଗକୁ ଭଲ ଲାଗିଛି, ତ ସତ କି ମିଛ ଏବେ ମୁଁ ଟେଷ୍ଟ କରିକି ଆପଣଙ୍କୁ ବତେଇବି। ଦେଖନ୍ତୁ ପଲାଉ, ଦେଖନ୍ତୁ ଟିକେ ବି ଏପଟ ସେପଟ ହେଇନି, ଭାତ ଲାଗିନି। ତ ଆପଣଙ୍କୁ ଯେମିତି ବନେଇ ବତେଇଥିଲି ସେମିତି ଆପଣ ବତେଇକି ଟ୍ରାଏ କରିପାରିବେ। ତ ପଲାଉ ସହିତ ମୋର ଅଛି ଚିକେନ୍ କଷା। ଦେଖନ୍ତୁ ଚିକେନ୍ କଷା କେମିତି ଦେଖାହେଉଛି, ଜମା ଗ୍ରେଭି ନାହିଁ, ଆଉ ତା ସାଙ୍ଗକୁ ଆଉ କିଛି ନାହିଁ, ଗୋଟେ କଞ୍ଚା ଲଙ୍କା। ଫାଷ୍ଟ ଟେଷ୍ଟ କରୁଛି ପଲାଉ କେମିତି କ'ଣ ଲାଗୁଛି। ତ ଭାଇ ଦେଖନ୍ତୁ, ବାସନ୍ତୀ ପଲାଉରେ ଖାଲି କିସମିସ୍ ଆଉ କାଜୁର ବର୍ଷା। ତ ବହୁତ କିସମିସ୍ ପଡ଼ିଛି, କାହିଁକିନା ଏଇଟା ମିଠା ଆଇଟମ୍, ବଢ଼ିଆ କିସମିସ୍ ନ ପଡ଼ିଲେ ଭଲ ଲାଗେନି। ଟିକେ ୱେଟ୍ କରନ୍ତୁ ଭାଇ, ଆଉ ଗୋଟେ ବାଇଟ୍ ନିଏ। ଭାଇ ମୁଁ ବନେଇଛି ବୋଲି କହୁନି, ସତରେ ଭଲ ଲାଗୁଛି, ଗୋଟେ ଅଲଗା ପ୍ରକାର ଟେଷ୍ଟ। ଦେଖନ୍ତୁ, ଆଜି ନୁହେଁ, ମୁଁ ଆଗରୁ ବନେଇଛି, ମୋତେ ଭଲ ଲାଗିଲା ବୋଲି ମୁଁ ଆଉଥରେ ବନେଇଲି। ଅଦାର ଯେଉଁ ଫ୍ଲେଭର୍, ଅଦା, ଘିଅ ଆଉ ଯେଉଁ ଗୋବିନ୍ଦ ଭୋଗ ଚାଉଳ। ତ ଆପଣ କେବେ ଟ୍ରାଏ ଯଦି ବି ଟ୍ରାଏ କରିବେ ଏଇ ଆଇଟମ୍ ବାସନ୍ତୀ ପଲାଉ, ତ ଗୋବିନ୍ଦ ଭୋଗ ଚାଉଳରେ ନିଶ୍ଚିତ ଟ୍ରାଏ କରିବେ। ଅଲଗା ଚାଉଳରେ ଆର କୌଣସି ପ୍ରକାର ଭ୍ୟାଲ୍ୟୁ ହିଁ ନାହିଁ, ଟେଷ୍ଟ ହିଁ ଆସିବନି, ଆପଣ ପୁଣି କହିବେ କି ମୁଁ ଭୁଲ ବତେଇଛି। କିନ୍ତୁ ଗୋବିନ୍ଦ ଭୋଗ ଚାଉଳ, ଅଦା ଆଉ କିସମିସ୍, କାଜୁ, ଘିଅ ଏଇସବୁର କମ୍ବିନେସନ୍ ପରେ ଗୋଟେ ବଢ଼ିଆ ଟେଷ୍ଟ ଆସୁଛି। ତ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ କିସମିସ୍ର ଗୋଟେ ଗୋଟେ ବାଇଟ୍ ଯେଉଁ ଦାନ୍ତରେ ପଡ଼ୁଛି ନା, ଅଲଗା ପ୍ରକାର ଲାଗୁଛି। ତ ଏବେ ଚିକେନ୍ କଷା ଆଡ଼କୁ ଯିବା। ଦେଖନ୍ତୁ ଚିକେନ୍, ଟିକେ ମସଲା, not bad ଭାଇ। ତ ଭାଇ ଚିକେନ୍ କଷା ବି ଭଲ ହେଇଛି, ବଟ୍ ମୁଁ କହିବିନି କେବେ ବାସନ୍ତୀ ପଲାଉ ଲେବୁଲର, କିନ୍ତୁ ମୁଁ ଯାହା ଭାବିଥିଲି ବାସନ୍ତୀ ପଲାଉ ପୁରା ଭାଇ ଏକ ନମ୍ବର, ବହୁତ ହି ବଢ଼ିଆ ଲାଗୁଛି। ଆଉ ତା ସାଙ୍ଗକୁ ଚିକେନ୍ କଷା ବି ଠିକ୍ଠାକ୍ ଅଛି। ଯେହେତୁ ଦେଖନ୍ତୁ ରାଇସ୍ ମିଠା ଆଉ କଷା ଆଇଟମ୍, ତ ଲଙ୍କାର ବାଇଟ୍ଟା ମୁଁ କେବେ ନେଇନି। ତ ଏବେ ଦେଖନ୍ତୁ ଟିକେ ପଲାଉ ସହିତ ଦେଖନ୍ତୁ କିସମିସ୍, କାଜୁ ସବୁ ଅଛି। ତା ସାଙ୍ଗକୁ ଚିକେନ୍ କଷା, ଆହା ହା, ତା ସାଙ୍ଗକୁ କଞ୍ଚା ଲଙ୍କାର ଗୋଟେ ଗୋଟେ ବାଇଟ୍, ସ୍ୱର୍ଗ ଭାଇ ସ୍ୱର୍ଗ। ଏମିତି ଚୋବେଇ ଦିଅ ତ ଭାଇ ସ୍ୱର୍ଗ ଭଳିଆ ଲାଗୁଛି। ଦେଖନ୍ତୁ କେମିତିଆ ଲୋକେସନରେ ମୁଁ ଅଛି, ହାଲକା ହାଲକା ବର୍ଷାର ଭୟ ଆଉ ପୁରା ଥଣ୍ଡା ପାଗ ଆଉ ଢେର ସାରା ମାଙ୍କଡ଼ ଆଉ ବହୁତ ସାରା ଚଢ଼େଇମାନଙ୍କର ସବୁ ଶବ୍ଦ। ଆଉ ତା ଭିତରେ ଆମର ଖିଆ ଚାଲିଛି ବାସନ୍ତୀ ପଲାଉକୁ ଚିକେନ୍ କଷା। ମୁଁ ଆଉ ମୋ ସାଙ୍ଗ ବି ଦେଖନ୍ତୁ ପୁରା ଏନ୍ଜୟ କରି ଚାଲିଛି। ସତ କଥା ଭଲ ଲାଗିଲା ନା?
ସବୁ ଖାଇଦେବା।
ସବୁ ଖାଇଦେବା, ସତରେ ଭଲ ଲାଗୁଛି।
ହୁଁ ହୁଁ ତୋ ଦେହ ବଢ଼ିଆ ହେଇଛି।
ମୋ ଦେହ ଛୁଇଁଲୁ। ତ ଭାଇ କେବେ ମିଛ କହିବୁନି ଆମେ, ଟେଷ୍ଟ ଭଲ ହେଇଛି।
ଏ ପଲଉ ସବୁ ସାରିଦେବା।
ଆଉ ଆକୁ 3-4 ଥର ବନେଇଲା ପରେ ମୁଁ ଏଇ ଟେଷ୍ଟଟା ବାହାର କରିଛି, କେବେ ମୁଁ ମିଛ କହିବିନି। ବଢ଼ିଆ ଆଇଟମ୍, କେବେ ବି ଟ୍ରାଏ କରନ୍ତୁ ବାସନ୍ତୀ ପଲାଉ ସହିତ ମଟନ କଷା। ଚିକେନ୍ କଷା ଯେହେତୁ ମୋ ପାଖରେ କିଛି ରାସ୍ତା ନାହିଁ, ଟାଇମ୍ ଟେକିଂ, ସୋ ସେଥିପାଇଁ ମୁଁ ବାଧ୍ୟ ହୋଇ ଚିକେନ୍ କଷା ବନେଇଲି। କିନ୍ତୁ ବାସନ୍ତୀ ପଲାଉ ସହିତ ସବୁଠୁ ବେଷ୍ଟ କମ୍ବିନେସନ୍ ହେଲା ମଟନ କଷା। ତ ରହୁଛି ଆଜିର ବ୍ଲଗ୍ଟା ଏଇଠି ରଖୁଛି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ ନୂଆ କଣ୍ଟେଣ୍ଟ ସହିତ। ତ ଟ୍ରାଭେଲ୍ ବ୍ଲଗ୍କୁ ଟିକେ ଟିକେ ପସନ୍ଦ କରନ୍ତୁ, ଖାଲି ଖାଇବା ଭିଡ଼ିଓ ଦେଖନ୍ତୁନି ଭାଇ, ଟ୍ରାଭେଲ୍ ବ୍ଲଗ୍ରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ତ ତା ସହିତ ରହିଲି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ ନୂଆ କିଛି କଣ୍ଟେଣ୍ଟ ସହିତ। ଜୟ ଜଗନ୍ନାଥ।